ଆଖିରେ ଆଖିଏ ସ୍ୱପ୍ନ ଓ ମନରେ ଭଲ ମଣିଷ ହେବାର ଇଚ୍ଛା। କିନ୍ତୁ ପାଠ ପଢ଼ି ଭବିଷ୍ୟତ ଗଢ଼ିବାରେ ଅର୍ଥ ସାଜିଛି ବାଧକ। କଠିନ ପରିଶ୍ରମ ପରେ ବି ମିଳୁନି ଫଳ। ପଢ଼ିବାର ଆଗ୍ରହ ରଖି ଭଲ ମାର୍କରେ ପରୀକ୍ଷାରେ ପାସ୍ ହୋଇ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ମିଳୁନି ସ୍ଥାନ। ଆମେ କହୁଛୁ ଜୟପୁର ସହରର ଗ୍ଲୋକାଲ ମେଡିକାଲ ନିକଟରେ ଥିବା ବସ୍ତିର ଶିକ୍ଷିତ ଝିଅ ପାର୍ବତୀ ଜାନିଙ୍କ କଥା। ପାର୍ବତୀଙ୍କ ପରିବାର କହିଲେ ବାପା, ମା ଓ 5 ଭାଇ ଭଉଣୀ। ପରିବାରରେ ରୋଜଗାରିଆ କହିଲେ କେବଳ ବାପା। ଫୁଟପାଥ ଉପରେ ଏକ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କଲେ ପରିବାର ଚଳେ। ସେଥିରୁ ହେଉଥିବା ରୋଜଗାରରେ ଘର ଚଳାଇବା ମୁସ୍କିଲ ହୋଇଥିବା ବେଳେ ପିଲାଙ୍କୁ ଅଧିକ ପାଠ ପଢ଼ାଇବା କାଠିକର ପାଠ। ଅନ୍ୟପଟେ ମା ମଧ୍ୟ ପ୍ରତ୍ୟେକ ଦିନ କାମକୁ ଯାଇ 2 ପଇସା ରୋଜଗାର କରନ୍ତି। ତାହେଲେ ଯାଇ ପରିବାରର 7 ଜଣ ସଦସ୍ୟଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗାଇ ହୁଏ। ଏଭଳି ପରିସ୍ଥିତିରେ ଅଧା ବାଟରେ ରହିଛି ପାର୍ବତୀଙ୍କ ଭବିଷ୍ୟତ। ପାର୍ବତୀ ଏକ ମେଧାବୀ ଛାତ୍ରୀ ହୋଇଥିଲେ ବି ପଢ଼ିବା ପାଇଁ ନାହିଁ ଆର୍ଥିକ ସମ୍ବଳ।
ଏବେ ଏକ୍ଜାମ୍ ହେଲା, ସେଥିରେ ଏକ୍ଜାମ୍ ଦେଇକି 42% ରଖିଲି। 5ଟାରେ ପକେଇଲି, 5ଟାରେ ପକେଇଲି, କେଉଁଠି ବାହାରି ନାହିଁ, ବାହାରି ନାହିଁ। କଲେଜ ଯାକ ଏମିତି ଖୋଲିଗଲାଣି, ଜଏନ୍ ବି ସରିଲାଣି। ଜଏନ୍ ସରିଲା ପରେ ନେଇକି ଏବେ ଯାକ କେଉଁଠି ବାହାରି ନାହିଁ। ସେଥିପାଇଁ ବୋଲିକି ନେଇକି 42% ରଖିକି ବି ବାହାରି ନାହିଁ କେଉଁଠି। ମୁଁ ସରକାର ଏତିକି ଚାହୁଁଛି କି ମୋତେ ଯେଉଁ କଲେଜରେ ବି ମୋତେ ଆଡ଼ମିସନ୍ କରା। ଆମକୁ ଗରିବ ଲୋକ ବୋଲି ଗଭର୍ଣ୍ଣମେଣ୍ଟରେ ବୋଲି ହେଇଯିବ ବୋଲି ଭାବିଲୁ, ହେଇନାହିଁ। କିନ୍ତୁ ନେଇକି ମାନେ ଗରିବ ବୋଲିକିନା ପଇସା ନାହିଁ ବୋଲି କେଉଁଠି ଆଡ଼ମିସନ୍ ହେଇପାରୁନାହିଁ। ସରକାର ଏତିକି ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ସବୁ କରିଦେଉ ବୋଲି ଚାହୁଁଛୁ। ଗୋଟେ କଲେଜରେ, ଯେଉଁ କଲେଜରେ ବି ସିଟ୍ ମିଳୁ ବୋଲି କହୁଛି।
ଝିଅର କାମ ଦାମ କୁଲି ବୁତି କରିକିନା ଆଣିକିନା ପଢ଼ାଇଲୁ, ଟିଉସନ୍ ମାନେ ଛାଡ଼ିଲୁ। ହେଲେ କେଉଁଠି ହେଲେ ଗୋଟେ ସୁବିଧା କଲେ ଆମକୁ ଝିଅ ଭଲ ଦେଖବ ବୋଲିକିନା ଭାବିଲୁ ନା। କେଉଁଠି ପଢ଼ାଇଲେ ମିଶା କେଉଁଠି ହେଲା ନାହିଁ। ହଁ, କଲେଜରେ ପକାଇଲା ମିଶା ହେଲା ନାହିଁ। ହେଲେ କ'ଣ ଏଇଟା କରବାର? ହେଲେ କଷ୍ଟ କରିକିନା ଆଣିକିନା ପୋଷିବୁ ପାଳିବୁ, ଟିକେ ଝିଅର ଟିକେ ଦୁଃଖ ସୁଖ ବୁଝିବ କି ଚାକିରି ହଉ ନା ଯେଉଁଠି ଅଙ୍ଗନବାଡ଼ି ହଉ, ଯେଉଁଟା ହେଲେ ଆମେ କଷ୍ଟ କରି ଖୁଆଇବ ବୋଲି ଜାଣୁଛୁ ନା। ସରକାର କୁ ହେଲେ ଯୋଜନା କରିକିନା ଝିଅକୁ ପାଠ ସାଠ ପଢ଼ାଇବ। ଆରି କଲେଜରେ ପକାଇଲେ କଲେଜରେ ବାହାରିଲା ନାହିଁ କି କିସଟା ସରକାର ଏକା ଟିକେ ଚାହିଁବ ଆରି।
ରାଜ୍ୟ ସରକାର ସମସ୍ତ ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ଦେବାର ବ୍ୟବସ୍ଥା କହୁଥିବା ବେଳେ ହେଲେ ପାର୍ବତୀଙ୍କ କ୍ଷେତ୍ରରେ ତାହା ପହଞ୍ଚି ପାରିନି। ଗରିବ ଆଦିବାସୀ ପରିବାରର ଝିଅ ହେଲେ ବି ଭଲ ପାଠ ପଢ଼ିବା ସହ ନିଜ ବସ୍ତିର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପର୍ବତାଇବା ପାର୍ବତୀଙ୍କର ପସନ୍ଦ। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ କୌଣସି ସରକାରୀ କଲେଜରେ ସ୍ଥାନ ନ ମିଳିବାରୁ ଭାଙ୍ଗି ପଡ଼ିଛନ୍ତି ପାର୍ବତୀ। ତେଣୁ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଗୋଟେ ଛୋଟ ଦୋକାନ କରିଛି। ମୋ ଗୋଟେ ଝିଅକୁ ପାଠ ସାଠ ପଢ଼େଇବି ବୋଲିକିରି କଷ୍ଟ ପଡ଼ିକିରି, ଘର ନାହିଁ ଦୁଆର ନାହିଁ, କୁଲି ମଜୁରୀ କରିକିରି, କଷ୍ଟମଷ୍ଟ କରିକିରି, ବେପାର ବାଟ କରିକିରି, ଅଇଁଠା ପ୍ଲେଟ୍ ଧୋଇକିରି, ହଁ, ଘର ନାହିଁ ଦୁଆର ନାହିଁ, ହଁ, ପିଲାଟିକୁ କେମିତିକିରି ରୋଡ଼କୁ ଆଣିକିରି ଇଏ ଅଇଁଠା ପ୍ଲେଟ୍ ଧୋଇକିରି ବାଟକୁ ଆଣିବି ବୋଲିକି ଚେଷ୍ଟା କରୁଛି। ହେଲେ ମିଶା ହେଉନାହିଁ। ଯେତିକି ମିଶା ଚେଷ୍ଟା କରୁଛି, ଆଦିବାସୀ ଲୋକ ତ ଆମେ, ସେତିକି ମିଶା ଚେଷ୍ଟା କରୁଛୁ। ହେଲେ ମିଶା ମୋର ଝିଅକୁ ପାଠ ପଢ଼େଇବି ବୋଲିକିରି ଆମେ ତ ଗଭର୍ଣ୍ଣମେଣ୍ଟ ତ ଇଏରେ ପାଠ ପଢ଼େଇବି ବୋଲି ତ ବେଶ ଚେଷ୍ଟା କରୁଛୁ। ଆମେ ତ ପ୍ରାଇଭେଟ୍ ତ ପଢ଼େଇ ପାରିବୁ ନାହିଁ। ସରକାର ଇଏ ହିସାବରେ ଯଦି ପଢ଼ଉଛୁ ବୋଲେ ତ ପଢ଼େଇବି ବୋଲି ଚେଷ୍ଟା କରୁଛୁ। ସେଟା ମିଶା ମିଳୁନାହିଁ ବୋଲେ କେତେ ଇଏ କଷ୍ଟ ଲାଗୁନାହିଁ।
ଏ ଝିଅଟା ସ୍କୁଲ ଯାଉଥିଲା, ଭଲ ପାଠ ପଢ଼ୁଥିଲା, ପରୀକ୍ଷାରେ ତ ପାସ୍ ହେଲା। ଆଉ ଫର୍ମ ପକାଇଲା, କୌଣସି ସରକାରୀ କଲେଜରେ ସିଟ୍ ମିଳିଲା ନାହିଁ। ଆଉ ଦିନ ମଜୁରୀ କରିବା ଲୋକ ଆମେ, ପ୍ରାଇଭେଟ୍ କଲେଜରେ ତ ଜଏନ୍ କରିପାରିବୁ ନାହିଁ ପଇସା ପତ୍ର ଦେଇକରି। କୌଣସି ସରକାରୀ କଲେଜରେ ପାଠ ପଢ଼ିବାକୁ ସିଟ୍ ମିଳିଥାନ୍ତା ବୋଲେ ଭଲ ଥାନ୍ତା। ସେ ଆଗକୁ ପାଠ ପଢ଼ିବାକୁ ବହୁତ ଚାହୁଁଛି। କ'ଣ ପାଇଁ ମିଳୁନାହିଁ କି? ଫର୍ମ ତ ପକା ହେଇଥିଲା ନା। ସରକାରୀ କ'ଣ ସାହାଯ୍ୟ କଲେ ହେଇଥାନ୍ତା ଆଉ।
ଆଜିର ଶିଶୁ କାଲିର ଭବିଷ୍ୟତ।
ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ପାର୍ବତୀଙ୍କୁ ପଢ଼ା ଖର୍ଚ୍ଚ ଯୋଗାଇ ଦିଅନ୍ତେ, ତେବେ ତାଙ୍କ ସ୍ୱପ୍ନ ପୂରା ହେବା ସହ ଭବିଷ୍ୟତ ବି ଉଜ୍ଜଳ ହୋଇପାରନ୍ତା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।